ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଛିଡ଼ା ହେଇଛି, ଦେଖନ୍ତୁ ବର୍ଷା ପୁରା ଅଲଗା ପ୍ରକାର ହେଉଛି, ପବନ ବି ସେମିତି ହେଉଛି। ତ ମୁଁ ଶୋଇଥିଲି, ଏବେ ଉଠିକି ଦେଖିଲା ବେଳକୁ ବର୍ଷା ପବନ ହେଉଛି। ତ ମୁଁ ପଳେଇ ଆସିଲି ସିଧା ଆମ ପଡ଼ିଆକୁ, ଟିକେ ବର୍ଷାରେ ଓଦା ହେବା। ତ ମୋତେ ମଜା ଲାଗେ ବର୍ଷାରେ ଓଦା ହେବା ପାଇଁ। ତ ମୁଁ ଆସିକି ପଡ଼ିଆରେ ଛିଡ଼ା ହେଇଛି, ବର୍ଷାରେ ଓଦା ହେଉଛି। ଭୟଙ୍କର ବର୍ଷା ହେଉଛି, ଆପଣ ଦେଖନ୍ତୁ ପୁରା ଅଲଗା ପ୍ରକାର ବର୍ଷା, ପୁରା ବର୍ଷା ପୁରା ପ୍ରବଳ ଜୋରରେ ବର୍ଷା ହେଉଛି, ପବନ ବି ଜୋର ହେଉଛି। ଏବେ ଟିକେ କମିଲାଣି ପବନ, କିନ୍ତୁ ପବନ ବି ଜୋର ହେଉଛି। ଛିଡ଼ା ହେଇଛି ପୁରା ବର୍ଷାରେ, ପୁରା ମଜା ଲାଗିବ। ମୁଁ 15-20 ମିନିଟ୍ ପାଖାପାଖି ବର୍ଷାରେ ଛିଡ଼ା ହେଲି, ପବନ ବି ହେଉଛି। ତ ବହୁତ ଦିନ ପରେ ଚାନ୍ସ ମିଳିଲା ବର୍ଷା ପବନରେ ଟିକେ ଓଦା ହେବା ପାଇଁ, ମୋତେ ଭଲ ଲାଗେ। ତ ଏବେ ଯିବା ସିଧା ଘରକୁ, କାରଣ ଘରେ ବି ସାୟଦ କିଛି ପୂଜା ଫୂଜା ହେଉଛି। କାରଣ ଗଲେ ଦେଖିବା କ'ଣ ହେଉଛି, କାରଣ ବଡ଼ ମା ଫଡ଼ ମା ଆସିଛନ୍ତି, କ'ଣ ହେଉଛି ଘରେ ବି ଟିକେ ଦେଖିବା। ତ ସିଧା ବର୍ତ୍ତମାନ ଯିବା ଘରକୁ। ବହୁତ ମଜା ଲାଗିଲା, ବହୁତ ଦିନ ପରେ ବର୍ଷାରେ ଓଦା ହେଲି, ପୁରା ଓଦା ହେଇଛି। ବର୍ତ୍ତମାନ ଯାଇକି ସିଧା ପ୍ରଥମେ ଟିକେ ପୋଛାପୋଛି ହେଇ ପଡ଼ିବା, ତାପରେ ଘରେ କ'ଣ ହେଉଛି ଦେଖିବା। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପହଞ୍ଚିଗଲି ଆସି ଘରେ। ଆଉ ଦେଖନ୍ତୁ ଘର, ଆମ ଘର ସାମ୍ନାରେ ବି ପୁରା ପାଣି କେମିତି ଛିଡ଼ା ହେଇଛି, କାରଣ ବର୍ଷା ଟିକେ ଜୋର ହେଇଯାଇଛି, ତ ପାଣି ପୁରା ଛିଡ଼ା ହେଇଛି। କରେଣ୍ଟ ବି ନାହିଁ, ଓଦା ହେଇଗଲି କିନ୍ତୁ ଶୀତ ଲାଗିଲାଣି। ଏପଟେ ନନା ବି ଆସିସାରିଲେଣି, କ'ଣ ପୂଜା କ'ଣ କଥା ମୁଁ ବି ଜାଣିନି, ତ ଯାଇକି ଟିକେ ବୁଝାବୁଝି କରିବା।
ପୂଜା କରିନି
ସମୟ ଲାଗୁଛି ପବନ ଦେଲା ବେଳକୁ।
ଚିନ୍ତାମଣି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ ବିନମସ୍ତୁ। ଗଙ୍ଗେ ଚ ଯମୁନେ ଜଳସୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ବିଶ୍ରାନ୍ତି ତାନି ପୁଣ୍ୟତୀର୍ଥାନି ଗଣେଶ।
ଏ କି ପୂଜା ଲୋ, କି ପୂଜା କରୁଛ?
ଚଉରାର ଜଳ ଦେବି।
ଲେ ଏଠି ପୁଥି କତରେ କି ପୂଜା ହଉଛି?
ଆରେ ଏଇ ତ ଖୁଡ଼ି କରୁଛି।
କି ପୂଜା ଖୁଡ଼ି କରୁଛି?
कैसे कैसे लोग रहते हैं यार यहाँ पर।
ଏଇ ସୋମନାଥ ବ୍ରତ ପରା।
ସେ ଆଜି ସେ ସୋମନାଥ ବ୍ରତ ଆଜି?
ବାଲୁକା ଥାପା ହଉଛି। ହଁ।
ସେଇଟା କହୁଛି।
ଆଉ ଫେରେ ସୋମନାଥ ବ୍ରତ ହେଲା। ଫେର ଦଶହରା ଦିନ ଉଝା ଯିବ ଇଏ ବ୍ରତ ଫର୍ତ ହେରିକା ସବୁ। ସେଠି ଗିଦୁ ପୋଖରୀର ଉଝା ଯିବ, ସେଇଠି ପୂଜା ହବ, ସେଇଠି ସଂକଳ୍ପ କରିବେ, ସେଇଠି ଉଝେଇବେ, ସେଇଠି ସବୁ ରକମ ହବ। ଆଉ
ଘରେ ଯେ ପୂଜା ଚାଲିଛି, ସେ ଚାଲିଛି ସୋମନାଥ ବ୍ରତ ପାଇଁ। ତ ମା କହିଲେ, ଶୁଣିଲେ ଆପଣ, ସୋମନାଥ ବ୍ରତ ସେଇଥିପାଇଁ ପୂଜା ଚାଲିଛି ଘରେ। ତ ମୁଁ ବି ଜାଣିନଥିଲି।
ରଖିଦେଇଥିଲା ନା ପଳେଇ ଆସିଥିଲା, ସିଏ ପଳେଇ
ଯାହା ଏଇ ସନ୍ତରାଡ଼ିଆ ପଟଟାକୁ ଗୋଳ।
ମହାରୁଦ୍ରାୟ ଗୁରୁ ତ୍ର୍ୟମ୍ବକାୟ ସୋମନାଥ ଶେଖରାୟ ଆବାହୟାମି ସ୍ଥାପୟାମି ପୂଜୟାମି ଗୁରୁ ଦ୍ୱିଗୁଣं।
ପୂଜା ପାଇଁ ଦରକାର ନଡ଼ିଆ। ତ ବର୍ତ୍ତମାନ ଟିକେ ନଡ଼ିଆ ଛଡ଼େଇବା। ମୋତେ ବି ଠିକ୍ସେ ଛଡ଼େଇ ଆସେନି, ତଥାପି ଟ୍ରାଏ କରିବା ଛଡ଼େଇବା। ଛଡ଼େଇ ଆସେ ମୋତେ, ଏଇଥିରେ ଛଡ଼େଇ ଆସେନି, ବାକି ମୁଁ ଛଡ଼େଇ ପାରେନି, ତଥାପି ଟ୍ରାଏ କରିବା। ତ ଏତେ ପରିଶ୍ରମ ପରେ ବାହାରିଛି ଏତିକି ବଡ଼। ଦେଖ କେତେ ବଡ଼ ଥିଲା, ଏତିକି ବଡ଼ଟେ ବାହାରିଲା। ଏଇଟା ଲାଗିବ ପୂଜାରେ। ଏଇ ଲୋ, ଏତିକି ବଡ଼ଟେ ଏଇ ଗୁଳା, ଏତିକି ବଡ଼ ବଡ଼ ଗୁଳା।
ବ୍ରହ୍ମଦାୟ ସ୍ମରାମି ଭାଗବତ ନାରାୟଣ
ଏଟା ନଡ଼ିଆ ନାଟା।
ଦେବ ମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ।
ତ ଆଜିକା ଜେନେରେସନରେ ଛୋଟ ଛୋଟ ଗଛରେ ବଡ଼ ବଡ଼ ଫଳ ହେଉଛି।
समझ रहे हो? समझ रहे हो आप? समझ रहे हो ना?
ତ ଆମର ବଡ଼ ବଡ଼ ଗଛରେ ଦେଖନ୍ତୁ କେତିକି ଛୋଟ ଛୋଟ ଫଳ ବାହାରିଲା।
ଆମେ ତ 10ଟା କରୁଛେ, 10ଟା ଗଣ୍ଠି, 10ଟା ଖିଅ।
ସେ ସାତଟା ଗଣ୍ଠି ଯିଏ କରିଲା, ସାତଟା ପିଠା କରିଦେଲା। ଇଏ ତାର ହଉଛି ଚାରି ପୁଅ। ଏ ଯୋଉ ଇଏ ସାତଟା ହେଲା, ସେ ମଣ୍ଡାଟା ହେଇଗଲା, ସାତଟା ସୁନା ପିଠା ହେଇଗଲା। ସେ ଯାଇକି ଦେଖିଲା, ସୋମନାଥ ଦର୍ଶନ କଲା, ସେଇଟା ଦେଖିଲା ସାତଟା ପିଠା, ସେଇଟା ବାଣ୍ଟିଲା, ସାତଟା ସେ ପାଇଲା। ପାଇକି ସେ ପୂର୍ବ ଘର ତାର ଯୋଉ ଦରିଦ୍ର ଥିଲା, ଦରିଦ୍ର ଚାଲିଗଲା। ସେ ସୁନାରୁ ପାଇକି ସେ ହେଲା ଜ୍ଞାନୀ, ଧନୀ ହେଲା।
ଧନୀ ହେଲା, ସେଇଟା ସେ ମନୋରଥ ସିଦ୍ଧ କଲା। ସାତଟା ପିଠା ସେ କରିଦେଲା।
ପିଠାଟା ତାହେଲେ 7ଟା ପିଠା ଦିଆଯାଇଛି।
ସାତଟା ପିଠା କରିକି ସେ ଦେଇଲା। ସେ 10ଟି ମଣ୍ଡା ଲେଖିଛି ପାରେ, ଏଇ ଯୋଉ ଇଏ ଦଶହରା 10ଟି ମଣ୍ଡା ଲେଖିଛି।
କାହିଁ କେହି କରୁନାହାନ୍ତି ସାତଟା ପିଠା, ଯାହା କରୁଛନ୍ତି ସେଇ
କରୁନାହାନ୍ତି, ଖାଲି ପୂଜା କରୁଛନ୍ତି, ଲାଷ୍ଟ କରୁଛନ୍ତି।
ହଁ, ସେଇ ଦଶହରା।
ଦଶହରା।
ସେଥିରେ କରିଦେଇ ଲେଖୁଛି, କିନ୍ତୁ ଲେଖୁଛି।
ଆଉ ସେତିଆ ତ ଦଶହରା ତ 10ଟା କରୁଛେ ଆମେ।
10ଟା ରଖୁଛି। ଏଥର ସେ 7ଟା ଦେଇଥିଲା, ତାକୁ ନେଇକି ଯାଇଥିଲା ଇଏ 10ଟା, ଏ 7ଟା।
ଓହୋ।
ନନା ପୂଜା କରିକି ଗଲେ। ପୂଜା କରିକି ଗଲା ପରେ ପ୍ରସାଦ ଟିକେ ପାଇବା। ଆଉ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।